ପ୍ରଶାସନ କହୁଛେ ସୁବିଧା କରିଛେ ବୋଲଛେ, କିଛି ଲୋକର ତ ଅସୁବିଧା ଅଛି ତେଲ।
ଟିକେ ଓଛା ଜଲବୁଡ଼ି ହେଇଯାଉଛେ ଯେ ଲୋକମାନେ ବହୁତ ଆସୁଛନ୍। ଆମ ବହୁତ ବହୁତ ଦୂରିଆ ଦୂରିଆ ଆସୁଛନ୍, କାହିଁ କଣ୍ଟାବାଞ୍ଜି, କେଉଁ ଅନେକ ଅନେକ ଦୂରରୁ ଆଉଛନ୍।
ଆଜ୍ଞା, ଆମେ ଗାଁ ମାନେ କଭର କରିବା ଯାଉଛୁଁ। ଦେଖୁଛନ୍, ଏଇଟା ତାର ଆଗେ ପାନ୍ କଭର କରୁଛୁ। ଆମେ ଡୁଙ୍ଗରିପାଲିକେ ଯାଇଥିଲୁ, ଇ ରାସ୍ତା ଦେଇକିରି ଯାଇଥିଲୁ, ଇ ରାସ୍ତା ଦେଇକିରି। ଆଉ ଇ ରାସ୍ତା ଭିତରେ ଯେନ୍ ଡୁଙ୍ଗରି ନ ଜଙ୍ଗଲ ନ ଏଇଟା ପାନ୍ ବର୍ତ୍ତମାନ ବୁଡ଼ିଗଲାନ। ଆମେ ପହିଲା ଆମେ ଇନୁ ହିଁ ଭିଡ଼ିଓ ଷ୍ଟାର୍ଟିଂ କରାହଉଛି।
ଡୁଙ୍ଗୁରିପାଲି ଗାଁକେ ଫେର୍ ଦେଖବାର୍କେ ମନ୍ ଲାଗଲା। ଫେର୍ ନର୍ଦି ଗଲୁ ଇ ରାସ୍ତା ଦେଇକିରି। ଯେନ୍ ରାସ୍ତା ଦେଇ ଆମେ ଯାଉଛୁଁ, ପୁରା ପାଏନ୍ ଘେରି ଯାଇଛେ ତାର୍ ଚାରିପାଖେ। ଆରୁ ଗାଁକେ ଆର୍ ଯାଇ ପାରିଲୁ କେନ, ଅଧା ବାଟେ ଅଟକି ଗଲୁ।
ଜୁହାର। ଆଉ ଆମେ ଇ ରାସ୍ତା ଦେଇକିରି 4-5 ଦିନ ପରେ ଆମେ ଏଇଥିନୁ। ଇ ରାସ୍ତା ଦେଇକି ଡୁଙ୍ଗରିପାଲି ଯାଇଥିଲୁ, ବନଛୋରପାଲି ଯାଇଥିଲୁ, ଅନ୍ତପାଲି ଯାଇଥିଲୁ ଆଉ ପୋଡ଼ମୁଡ଼କି ଯାଇଥିଲୁ। ଆଜ୍ ଦେଖୁଛୁ ଯେ ଇ ରାସ୍ତାରେ ପାଏନ୍ ପୁରା ସମ୍ପୂର୍ଣ୍ଣ ପୁରା ଘେରେଇଛି ପାଏନ୍। ଆଉ ଆମେ କେତେ ଜଣ ଆମେ ଦର୍ଶକ ବନ୍ଧୁମାନଙ୍କୁ ଆମେ ଭେଟିଛୁ ଆଉ ତାଙ୍କୁ କିଛି ମତାମତ ଆମେ ଲୋଅର ସୁକତେଲ ଉପରେ। ଜୁହାର ଆଜ୍ଞା।
ଜୁହାର, ଜୁହାର ସାର୍।
ଆପଣଙ୍କର ପରିଚୟ ଟିକେ ଦେବେ।
ସାର୍, ମୋର ପରିଚୟ ହଉଛି ମୁଇଁ ସିଦ୍ଧିମୁଣ୍ଡା ଆଜ୍ଞା, ମୋର ନାଁ ଚୌଡ଼ଚନ୍ଦ୍ର ବାଗ।
ଆଜ୍ଞା।
ଆଚ୍ଛା, କେନ୍ ଉପରେ ପଚରାବାର୍ ଲାଗି ଚାହୁଁଛନ୍ କହୁନ୍ ସାର୍।
ବେଲେ ଏଇ ଯେନ୍ ଲୋୟର ସୁକତେଲ ଡ୍ୟାମ୍ ଯେନ୍ ହେଇଛେ, ବେଲେ ଇ ଉପରେ ମତ କାଣା ଆପଣଙ୍କର?
ଆଜ୍ଞା, ମତ ବୋଲେ କାଣା ସାର୍, ଏବେ ତ ପାଏନ୍ଟା ଜମିଛେ।
ଜମିଛେ।
ଆଉ ଜମଲା ପରେ ତ ଏତେ ଦର୍ଶକ ଆମେ ଭିଡ଼ ଅଛେ, କେନ୍ ପରିସ୍ଥିତିରେ ଲୋକ ଅଛନ୍, କାଣା କରୁଛନ୍, ଏ ଉପରେ ଦେଖବାର୍ ଲାଗି ଆସିଛୁଁ ସାର୍।
କିଛି ଦିନ ପରେ ଇ ଡୁଙ୍ଗରିପାଲି, ଇ ବନଛୋରପାଲି ପୁରା ତାନେ ସମ୍ପୂର୍ଣ୍ଣ ଭଲ ଭାବେ ବୁଡ଼ି ନେଇଥାଏ। ଆଜ୍ଞା। ଆଜ ତାନେ ବୁଡ଼ିছে ସମ୍ପୂର୍ଣ୍ଣ।
ଆଜ୍ଞା।
ମାନେ ଯେ ଇନର ଯେନ୍ ଲୋକମାନେ ବିସ୍ଥାପିତ ହେଇଛନ୍, ଇନ ତାନେ ଅନ୍ୟ କେନ୍ ଛିନଛତରେ ପଲେଇଛନ୍, ସେନ ଲୋକମାନଙ୍କର ଦୁଃଖ ଯେନ୍ ରହିଛେ, ଆଉ ସେମାନେ କି ଅବସ୍ଥାରେ ରହୁଥିବେ, ସେମାନେ କାଣା କହୁଥିବେ ସେମାନେ?
ଆଜ୍ଞା, ସେମାନେ ଯେନ୍ ପ୍ରକାର ପ୍ରଶାସନ କହୁଛେ ସୁବିଧା କରିଛେ ବୋଲଛେ, କିଛି ଲୋକର ତ ଅସୁବିଧା ଅଛି ତେଲ, ତାରଟା ଟିକେ ଫୁଲଫିଲ୍ କରିଦେଲେ ଆମର୍ ଦର୍ଶକ, ତାର୍ ସାଙ୍ଗେ ଆମେ ପବ୍ଲିକ୍, ଆମେ ବି ଟିକେ ଖୁସି ହେତୁ ସାର୍। ସେମାନେ ଯଦି ଅସୁବିଧା ହେବା, ଯେତେ ପାଏନ୍ ହେଲେ କି ଲୋକ ଉପକୃତ ହେଲେ କାଣା ହେବା ସାର୍? ଯେନ୍ ମାନେ ନିଜେ ଚିରସ୍ଥାୟୀ ହେଇକିରି ଥିଲେ ସେମାନଙ୍କଟା ବି ଟିକେ ସୁବିଧା ହଉ। ତାର୍ ସାଙ୍ଗେ ଆମେ ଖାଲି ଦର୍ଶକ ଖୁସ୍ ହେଲେ କିଛି ଲାଭ ନିନ ସାର୍। ଏତ୍କି ତ କହିମି। ହଉ ସାର୍, କହୁନ୍।
ମାଟିର ଲୋକମାନେ ନିଜର ଭିଟା ମାଟି ଛାଡ଼ିଛନ୍, ନିଜର ତାନେ ଟୋଲ ମହୁଲ କେ ଛାଡ଼ିକିରି, ଗାଁ ଜମି ମାଟି ମିତ ମେତର ଛାଡ଼ିକି ପଲେଇଛନ୍।
ଆଜ୍ଞା।
ଆଉ କିଛି ଲୋକ ତାନେ କହୁଛନ୍ ଆମେ ବି ତାନେ ନି ପାଇଁ, ତାନେ ସମ୍ପୂର୍ଣ୍ଣ ସମୟ ଆମେ ପାରମା ନି ପାଇଁ, ଆଉ ଆମକୁ ସରକାର ବାଧ୍ୟତାମୂଳକ ଆମକୁ ଖେଦିছে ବୋଲୁଛନ୍। ଆଉ ସେମାନଙ୍କୁ ଯେନ୍ ଜାଗା ଟିକେ ବି ଦେଇଛି, କେନ୍ କେନ୍ ଡୁଙ୍ଗରି ତଲେ କେନ୍ ଟିନ୍ ଚଦର ବନେଇକି ଦେଇଛି।
ନାଇଁ। ଆଜ୍ଞା,
ଆଉ ସେନ ଆମେ ଦେଖୁଛୁ ଯେ ଏବେ ପୋଡ଼ମୁରରୁ ଆମେ ଦେଖିଥିଲୁ ଯେ ଗୋଟେ ଆଜ୍ଞା ମାନେ ଆତ୍ମହତ୍ୟା କରିଥିଲେ ପାନି ଭିତରେ ଯାଇକି।
ଆଜ୍ଞା, ହଁ, ସେ ଜିନିଷ୍ ମାନେ ଆମେ ବି ଜାନବାର୍କେ ପେଇଛୁଁ, ସେ ଜିନିଷ୍ ହେଇଛେ। କିନ୍ତୁ ଯେନ୍ କିଛି ଲୋକ୍ ବି ପଇସା ନି ପାଇବାର୍ ସେମାନେ ପାଉନ୍, ଆର୍ ସେମାନେ ପାଇଲେ ଆମେ ବି ଖୁସି ହେମା ସାର୍। ସେମାନଙ୍କର ଆକ୍ଚୁଆଲି ଯେନ୍ଟା ଭିଟା ମାଟି ଛାଡ଼ିଛନ୍, ସେଟା ବହୁତ ଦୁଃଖଦାୟକ ହେ। ଯେହେତୁ ଆମେ ବି ନିଜେ
ଆଉ ଇ ଯେନ୍ ଲୋୟର ସୁକତେଲ ଯେନ୍ ଡ୍ୟାମ୍ ହେଇଛେ, ମାନେ ବଲାଙ୍ଗୀରର ଗୋଟେ ଜୀବନ ରେଖା ବୋଲି ଏହା ତାନେ କହୁଛନ୍।
କହୁଛନ୍। ଆଜ୍ଞା।
ପ୍ରକୃତ କେତେ ଦୂର ସତ୍ ହେଇପାରବା?
ନାଇଁ, ସତ୍ ତ କିଛି ନି ହେଲେ ବି ହେବାର୍ କଥା। ଆର୍ କେତେ ଦୂର ସତ୍ ହେବା ଯେ ଆମେ ମାନେ କେନ୍ତାକିରି ଦର୍ଶକ କହିପାରମୁ, 100ରୁ 100 କହି ନି ପାରୁ। କିନ୍ତୁ ଯେନ୍ ପ୍ରକାର ପାଏନ୍ ଜମିଛେ, କିଛି ଲୋକ ଉପକୃତ ହେବେ। ଯଦି ବି 100 ଲୋକ ଭାସିଛନ୍ ବୋଲି ଭାବୁଛୁଁ, ଆମେ ଭାବୁଛୁଁ 1000 ଲୋକଟା ଉପକୃତ ହେବାର କଥା।
1000 ଲୋକ। ଆଉ ଗୋଟେ ମୁଖ୍ୟ ଅଂଶ ହଉଛେ, ତାନେ ଇ ମାଟିର ଲୋକମାନେ ଆତ୍ମବଳି ଦେଇଛନ୍, ତାନେ ଗାଁ ମାଟି ଛାଡ଼ି ଦେଇଛନ୍।
ଆଜ୍ଞା, ନା, ଏଇଟା ସତ୍ କଥା ସାର୍।
ଛାଡ଼ି ଦେଇଛନ୍।
ବିଲକୁଲ।
ଆର୍ ଇନର ପାଏନ୍ଟା ଆମର ଏଇ ଯେନ୍ ବଲାଙ୍ଗୀରର ଜୀବନ ରେଖା ଆମେ ବୋଲୁଛୁ, ବଲାଙ୍ଗୀର ତାନେ ଗୋଟେ ଜୀବନ ପେଇଛେ ବୋଲୁଛୁ, ହେଲେ ଇନର ପାଏନ୍ ତାନେ ପଲାବା ଇ ଡିଷ୍ଟ୍ରିକ୍ଟ ଅନ୍ୟ ଡିଷ୍ଟ୍ରିକ୍ଟ ବୋଲୁଛୁ ଆମେ।
ଅନ୍ୟ ଡିଷ୍ଟ୍ରିକ୍ଟକେ ଯଦି ଯାଉଛେ ତ ଦୁଃଖର କଥା ହେ। ଆମର୍ ଡିଷ୍ଟ୍ରିକ୍ଟ ଯେହେତୁ ବୁଡ଼ିଛେ, ଆମର୍ ଲୋକ ଯଦି ପାଏତେ ଆମେ ଚିର ଉପକୃତ ଆମର୍ ଲୋକ ହେତେ। ଆର୍ ଇ ବେକରିଆ ଜାଗାକେ ଯଦି ନେଇକିରି କରୁଛନ୍।
ନାଇଁ, ଆମେ ଶୁନବାର୍ କେ ପାଇଲୁ ନ, ଯିବା ବି ଲୋ ସୋନପୁର କେ ଲୋକ ପଲାବା ବୋଲୁଛନ୍।
ଯୋଉ
ବେଲେ ବଲାଙ୍ଗୀର ତାନେ ଲୋକ କାଣା ଉପକୃତ ହେଇପାରବେ?
ବଲାଙ୍ଗୀରର ଲୋକ ଯଦି ଉପକୃତ ନି ହେଲେ ଆମର କିଛି ବି ଭଲ୍ ନି ହୁଏ ସାର୍।
ସୁକତେଲ
ସେ ଉପରେ ମୁଇଁ 100ରୁ 100 କହେମି। ଆମର୍ ଲୋକ ଯଦି ପାଏତେ, ଆମର୍ ଭିଟା ମାଟି ଛାଡ଼ିକରି ଯେହେତୁ ଯାଇଛନ୍, ଆମର୍ କିଛି ଲୋକ ଉପକୃତ ହେଲେ ସେଟା ଠିକ୍ ହେତା ସାର୍।
ଠିକ୍ ହେତା। ଠିକ୍ ଅଛେ, ଏଇ ଲୋୟର ସୁକତେଲ ଉପରେ ମତ ରଖିଲେ, ବହୁତ ବହୁତ ଆପଣଙ୍କୁ ଆମର ଧନ୍ୟବାଦ।
ଧନ୍ୟବାଦ ସାର୍। ନମସ୍କାର।
ଡୁଙ୍ଗୁରିପାଲି ଗାଁ ତ।
ବୁଡ଼ିଗଲା ନିଶ୍ଚିନ୍ତ ଭାବେ। ଇ ଗାଁ ବାଟେ ପାଏନ୍ ଛେକି ହେଇଛି। ଯେତେବେଲେ ଇ ଗାଁକେ ଦେଖବାର୍ ଲାଗି ଦର୍ଶକ ହୁଦା ହୁଦା ଆଉଛନ୍ ସବୁଆଡ଼େ। ଦେଖୁନ୍, ଖାଲି ଚନାବାଲାକେ ଗୁଟେ ଆମେ ପଚରେଇଥିଲୁ, ସେ କାଣା ମତ ଦେଉଛନ୍ ଇ ଉପରେ।
ଆଉ ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ସରକାରର।
ହଁ।
ମୋର୍ ନାଁ ସରଗାଡ଼।
ସରକାରର।
ହଁ, ମୁଇଁ ମୋର୍ ନାଁ ହଉଛି ରାଜମଙ୍ଗଲ ସାହୁ।
ଆଜ୍ଞା।
ଆର୍ ମୁଇଁ ଡୁଙ୍ଗରିପାଲି ଗ୍ରାମବାସୀକେ ଆଉଛେଁ, ଜଲବୁଡ଼ି ହେଇଯାଉଛେ ଯେ।
ଆଜ୍ଞା।
ଲୋକମାନେ ବହୁତ ଆସୁଛନ୍। ଆମେ ବହୁତ ବହୁତ ଦୂରିଆ ଦୂରିଆ ଆଉଛନ୍, କାହିଁ କଣ୍ଟାବାଞ୍ଜି, କେଉଁ ଅନେକ ଅନେକ ଦୂରରୁ ଆଉଛନ୍।
ଆଜ୍ଞା ଆଜ୍ଞା।
ବୋଇଲେ ଆମେ ଆସି ଆସି କରି ଦୁଇ ପଇସା ବିକି କରି ଯାଉଛୁ।
ଆଜ୍ଞା।
ଦୁଇ ପଇସା ବିକି କରି ଯାଉଛୁ। ଆର୍ ଶନିବାର ରବିବାର ଦିନ ଜହ ଭିଡ଼ଟେ ହେସନ୍।
ଆଜ୍ଞା।
ଗାଡ଼ି ମଟର ଅନେକ ଜିନିଷ ଲାଗୁଛେ। ଅନେକ ଜିନିଷ ଲାଗିକରି ଆମକୁ ଇହାନି ଦୁଇ ପଇସା କମେଇ ପାରୁଛୁ।
ବିକ୍ରିଟା ଠିକ୍ ହଉଛେ?
ହଁ, ହଉଛେ, ଭଲ ହଉଛେ ଆଜ୍ଞା।
ଲୋକ ତାହେଲେ ଠିକ୍ ଖାଉଛନ୍?
ହଁ, ଠିକ୍ ଖାଉଛନ୍ ଆଜ୍ଞା।
ଆଉ ଗୋଟେ ଜାଗା ଗୋଟେ ପିକନିକ୍ ଜାଗା ପାଖେ ହେଇଛେ।
ହଁ, ଏଇଟା ଆର୍ ଦିନ ଦିନକେ ବହୁତ ପାର୍ ଫାର୍ ହେଇକରି ଆଗକେ ବଢ଼ିବାର ବୋଲି ଆମର ଆଶା ଅଛେ। ଆମେ ବି ଦୁଇ ପଇସା କମାବୁ ବୋଲି ଆଶା ଅଛି।
ଯେ ଲୋକ ଯେନ୍ ଆସୁଛନ୍, ତାନେ ଔଷଧ ଦଉଛନ୍ କି କିଛି ମନେ ଦୂର ରହୁଛି?
ଆଜ୍ଞା, ଇନ ଲୋକ ମାନେ ଦୁଃଖିତରେ ଅଛନ୍।
ହଁ, ଦର୍ଶକ ଖୁସି ଅଛନ୍?
ଦର୍ଶକ ମାନେ ଖୁସିରେ ଅଛନ୍।
ବେଲେ ଦର୍ଶକ ତାନେ ଖୁସି ହେବାର କଥା କି ଦୁଃଖୀ ହେବାର କଥା?
ଆମେ ଖୁସି ନେବାର କଥା, ଦୁଃଖୀ ଖୁସି ହେବାର କଥା।
ଆମେ ଦୁଃଖୀ ହେବାର କଥା।
ଆମେ ଦୁଃଖୀ ହେବାର କଥା।
କାଁ ଲାଗି ତାନେ ଦେଖୁନ୍, ଏତେ 29ଟା ଗାଁ ବୁଡ଼ି ଯାଉଛେ, ହେଁ?
ହଁ।
ଇନର ମ୍ୟାଟ୍ ମହୁଲ ସବୁ ତାନେ ପାରେକେ ତାନେ ଖତମ ହେଇଯାଇଛି।
ହଁ।
ଆଉ ଇନର ଲୋକ ମାନେ କେନ୍ କେ ଯାଇକି କେନ ରହିଛନ୍, ଆମେ ବି ତାନେ ପତା ଆମେ ନେଇ ପାଇ।
ନେଇ ପାଇ।
ହେଁ?
ହଁ।
ବେଲେ ଆମେ ଔଷଧ ହେବାଟା ହଉଛି ଆମର ପକ୍ଷେ, ଆମର ମଣିଷ ପକ୍ଷେ ଗୋଟେ ଉଚିତ ନୁହେଁ ସେ।
ହଁ, ନୁହେଁ ସେ।
ତାକର ଦୁଃଖ ଆମେ ଦୁଃଖୀ ହେବାର କଥା।
ହଁ ଆଜ୍ଞା।
ହେଁ?
ହଁ।
ଇ ଯେନ୍ ଆମେ ଇ ବାଟେ ଦେଇକିରି ଆମେ କାଲିକେ ଯାଉଥିଲୁ, ଆମେ ଡୁଙ୍ଗରିପାଲି, ବଞ୍ଚରପାଲି, ଅନ୍ତପାଲି, ପୋଡ଼ମୋଡ଼ ଯାଇଥିଲୁ।
ହଁ ହଁ।
ଆଜ ଦେଖୁଛି ଏଇଟା ପାନ୍ ଘେରାରେ ପୁରି ଯାଇଛି ଏଇଟା।
ହଁ।
ଆଉ ଆଗକେ ବି ଯାଇ ନି ହେବା।
ଆଗକେ ଯାଇ ନି ହେବା।
ହଁ, ମେଲା ଠିକ୍ ଅଛି। ଆଉ କିଛି ଦିନ ତ ଆପଣ ଇନ ରହିବେ, ଆଗକେ ବର୍ତ୍ତେ ଯିବେନି?
ନାଇଁ ଆଜ୍ଞା।
ପାନ୍ ଆତେ ଯିବା।
ପାନି ବଢ଼ି ଦେଲ ଗଲେ ଆମେ ପଛକେ ଘୁଚି ଦେଲ ଯିମୁ।
ଯିବେ।
ଆମେ କେତେ ଦିନ ଦୂର ଯିମୁ ଗଲେ ଆମେ ଗଲେ ଭାବି ନି ପାରବା ଯେ ଏତ୍କି ଦୂର ଆସମୁ ଆର୍ ଏତ୍କି ଦିନ ରହିମୁ, ଏତ୍କି ଦୂରିଆ ରହିପାରମୁ ବୋଲେ ଆମେ ଭାବି ନି ପାରବା। ତାହେଲେ ବହୁତ ଆମର ଗଲେ ଆଶା ଅଛେ ଯେ ପାନି ବଢ଼ି ଆସବା ବୋଲେ ଯେ ଆଶା ଅଛେ। ଆର୍ ଲୋକ ବି ବଢ଼ିବେ ବୋଲି ଲୋକ ଆଶା ଅଛି। ଲୋକ ପାନି ଯଦି ବଢ଼ି ଯାଉଛେ, ଲୋକ ଆରୁ ଦେଖି ଯାଉଛନ୍ ବହୁତ ଦୂରିଆ ଦୂରିଆରୁ, କାହିଁ କଣ୍ଟାବାଞ୍ଜି, କାହିଁ ବମ୍ବେ, କାହିଁ ଦିଲ୍ଲୀ ପଡ଼ିଗଲେ ପଲେଇ ଆଉଛନ୍।
ଆଜ୍ଞା। କାହିଁ ଦିଲ୍ଲୀନୁ ବି ପଲେଇ ଆଉଛନ୍?
ହଁ, ଲୋକ କାର ଫାର ଅନେକ ଜିନିଷ ଲୋକ ଆଉଛନ୍।
ଆମେ ଦେଖବାର୍ ବି ପାଉଛେଁ, କାର ମାନେ ବର୍ତ୍ତମାନ ଅଛି ଏଟା।
ହଁ, କାର ମାନେ ଆଉଛନ୍, ବୋଲେରୋ ମାନେ ଆଉଛନ୍, ଅନେକ ଅନେକ ଜିନିଷ ମାନେ ଆଉଛନ୍, ସେମାନେ ଦେଖିକରି ଯାଉଛନ୍, ମା ବହେନ ମାନେ ଦେଖିକରି ଯାଉଛନ୍।
ଆଜ୍ଞା ଆଜ୍ଞା।
ହଁ।
ଆଉ ଇଏ ଲୋୟର ସୁକତେଲ ଡ୍ୟାମ୍ଟା ହେଲା ବେଲେ ଆମର କିଛି ଲାଭ ହେବା କି କ୍ଷତି ହେବା?
ଆଜ୍ଞା, ଆମର ଲାଭ ହେବାର କିଛି କ୍ଷତି ହେବା।
କ୍ଷତି ହେବା।
ଆମର ନୁକସାନ ହେବା, ଅନ୍ୟ ଲୋକ ଯିବେ।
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 ଇନର ହଁ, କୁହନ୍ତୁ।
ଆମର ଇନୁ ପାନି ଯିବା, ସୋନପୁର ଏରିଆରେ ଖାଇବା। ହେଲେ ଆମର କ୍ଷତି ହଉଛେ, ଆମର ଘର ଜଲ ବୁଡ଼ି ହେଇକରି ଆମର ଘର ମାନେ ନୁକସାନ ହେଇପାରୁଛେ, ଆମର ଏରିଆର ଲୋକ।
ଆମେ ତାନେ ପେଟ ତାନେ ଉଦା କରିବା ବି ତାନେ ଶୁଇମା।
ହଁ।
ବେଲେ ସେ ଆମର ଅଞ୍ଚଳ, ଅନ୍ୟ ଅଞ୍ଚଳ ଲୋକ ତାନେ ଖୁସିରେ ହସବେ।
ହଁ।
ହେଁ?
ହଁ।
ଆଉ ଠିକ୍ ଅଛି ଆଜ୍ଞା, ଆମର ଏଇ ସୁକତେଲ ଡ୍ୟାମ୍ ଉପରେ କିଛି ମତ ରଖିଲେ ଆପଣ ତାନେ, ଆପଣଙ୍କ ତାନେ ଚନାବାଲା ବି ଠିକ୍ ଚାଲୁ।
ହଁ।
ଆପଣଙ୍କ ପରିବାର ବି ପରିପୋଷଣ ହଉ।
ହଁ।
ଡୁଙ୍ଗୁରିପାଲିର ଗାଁର ଲୋକମାନେ ବିସ୍ଥାପିତ ହେଇଗଲେ, ଭିଟା ମାଟି ଛାଡ଼ି ପଲେଇଗଲେ, ଛିନଛତର ହେଇଗଲେ। କେନ ରହୁଥିବେ, କେନ ଘର ବାସ କରୁଥିବେ, କେନ ଗଛ ତଲେ କି ଡୁଙ୍ଗୁରି ତଲେ।